ହାଏ ଗାଏଜ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ସାଲେପୁରରେ ମୋ ଭଉଣୀ ଘରେ। ତ ଏଠି ସାଲେପୁରରେ କ'ଣ ସବୁ ସ୍ପେଶାଲ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ଜଗନ୍ନାଥ ମନ୍ଦିରକୁ। ମନ୍ଦିର ଚାରିପଟେ କ'ଣ ଅଛି, ମନ୍ଦିରରେ ଆଉ କି କି ଦେବାଦେବୀ ଅଛନ୍ତି, ଆଉ କେଉଁଠି ସବୁ ତା ଚାରିପଟେ କ'ଣ ସବୁ ଅଛି, ଆଉ ନୂଆ ନୂଆ ଜିନିଷ କ'ଣ ଅଛି, କେଉଁଠି ମୁଁ ଯାଉଛି, ତ ଚାଲନ୍ତୁ ଦେଖିବା। ସାଲେପୁରରେ କରହର ମିଠା ମାନେ ପୁରା ଫେମସ୍ ଦୋକାନ, ଯାହାକୁ ପଚାରିବେ ସେ ଜାଣିଛନ୍ତି। ଆଉ କେତେ ଭେରାଇଟିର ମିଠା, ତ କେକ୍, ଆଇସ୍କ୍ରିମ୍, ଟିଫିନ୍ ସବୁ କିଛି, ଡ୍ରାଏ ଆମର ମିକ୍ସଚର୍ ହେରିକା, ତ ଭେରାଇଟି ଜିନିଷ ଏଠି ଯାହା ଖୋଜିବେ ସେ ଜିନିଷଟା ମିଳିବ। ତ ରେଟ୍ ବି ଯେମିତି, ତ ଜିନିଷର କ୍ୱାଲିଟି ବି ସେମିତି। ଯେବେ ଆସିବେ ଦୋକାନ ନିଶ୍ଚୟ କିଛି କିଣିକି ନେବେ।
ଆଇସ୍କ୍ରିମ୍ ବି ଅଛି। ଏଟା କଚୁଡ଼ି, ଏଟା ଆଳୁଚପ, ସେପଟେ ବରା, ସିଙ୍ଗଡ଼ା, ସେପଟେ ଦହିବରା ତରକାରୀ।
ଆସିଗଲା ଦହିବରା ଆଉ ମଟର ତରକାରୀ, ତା ସହିତ ଗ୍ରୀନ୍ ଚଟନି, ଦହି ଆଉ ରେଡ଼୍ ଚଟନି ସବୁ ମିଶିକି ଆସିଲା। ପ୍ଲେଟ୍ ଆସୁଛି 40 ଟଙ୍କା। ଆନନ୍ଦ କର ରସଗୋଲା। ସାଲେପୁରରେ ରସଗୋଲା ଆଉ ଆମର ରସାବଳି ପାଇଁ ବହୁତ ସାରା ଫେମସ୍। ସେଥିପାଇଁ ଆପଣ ଯିଏ ବି ଆସିବେ ଏଠି ଆସିକି ଟିଫିନ୍ କରି, ୟାର ଟେଷ୍ଟ ହିଁ ବହୁତ ହି ନିଆରା।
20 ଟଙ୍କା, ସେ 10 ଟଙ୍କା 15 ଶିବଙ୍କ ପାଖରେ ବସା ହବ, ମାଂସ ଫାଂସ ଭଲ ମନ୍ଦ ବସା।
ଆଗରୁ ଟିକେ ଦୋକାନ ସିନା ସକାଳୁ ଖୋଲିବାର ଥିଲା ନା।
ଆଉ ଟିକେ ସକାଳୁ ଆସିକି ହେଇଗଲା ତ।
ପୂଜା ହେଲେ ସରିଗଲାଣି, ଲୋକ ଆସିକି ନେଇ। ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ମନ୍ଦିର ପଛପଟରେ ମୁଁ ଏଠି ବସିଛି ଠାକୁରଙ୍କୁ ଦର୍ଶନ କରିକି ଆସିକି। ତ ଆପଣ ଯେବେ ବି ସାଲେପୁର ଆସିବେ, ଏଠି ଜଗନ୍ନାଥ ମନ୍ଦିର ଅଛନ୍ତି, ମା ସାଇଶ୍ୱରୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଶିବ ଅଛନ୍ତି, ବହୁତ ସାରା ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛନ୍ତି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଠାକୁରଙ୍କୁ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଯେବେ ବି ଆସିବେ ଆପଣମାନେ ଏ ମନ୍ଦିର ନିଶ୍ଚୟ ବୁଲିକି ଯିବେ। ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ତା ଚାରିପଟେ ବି ପାଖାପାଖି ଯେତିକି ଅଛି ମନ୍ଦିର ଚାରିପଟେ ବହୁତ ସୁନ୍ଦର ଅଛି, ଭଲ ଲାଗିବ। ଖରାରେ ଆସିଲେ ବି ସକାଳୁ ସକାଳୁ ମନ୍ଦିର ଟିକେ ଭିଡ଼ ହୁଏ। ଖରାରେ ଆସିଲେ ଯଦି ଥକା ହେଇଯାଇଥିବ, ଏଠି ମନ୍ଦିର ବେଢ଼ାରେ ଟିକେ ବସିବେ, ବହୁତ ଶାନ୍ତି ଲାଗିବ। ଆପଣ ନିଶ୍ଚୟ କେବେ ଆସନ୍ତୁ। ଯେବେ ଆସିଲେ ଏ ମନ୍ଦିର ଦର୍ଶନ କରିକି ନିଶ୍ଚୟ ଯାଆନ୍ତୁ। ଏବେ ମନ୍ଦିର ଦର୍ଶନ କରିସାରିଲେଣି, ଏବେ ଆମେ ବେଢ଼ା ପରିକ୍ରମା କରିବା। ତ ଚାଲନ୍ତୁ, ମନ୍ଦିରଟା କେତେ ବଢ଼ିଆ ହେଇଛି, ତା ଚାରିପାର୍ଶ୍ୱ ପାରିପାର୍ଶ୍ୱିକ ମୁଁ ଦେଖାଉଛି ଆପଣଙ୍କୁ।
ତାପରେ ସେପଟେ ସାଇଡ଼ରେ ସବୁ ମନ୍ଦିର ବି ଅଛି ଅଲଗା ପାର୍ଶ୍ୱ ଦେବାଦେବୀ। ଏଇଟା ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ ବେଦୀ। ଠାକୁର ଏଠି ଦେବସ୍ନାନ ପୂର୍ଣ୍ଣମୀରେ ବାହାରକୁ ଆସିକି ଠାକୁରଙ୍କର ସ୍ନାନ। ଆମର ପୂଜା ସରିଗଲାଣି, ତ ଆମେ ଏବେ ଯିବା।
ଅଙ୍ଗୁର।
ଆମେ ଏବେ ଆସିକି ଘରେ ପହଞ୍ଚି ହାଲତ ମୋର ବିଗିଡ଼ି ଗଲାଣି। ଚାଲି ଚାଲିକା ଗଲୁ, ଚାଲି ଚାଲିକା ଆସିନୁ। ଏଠି ମାମୁନି ଧୋଇ ଧୁଆ ହେଇକି ଆସି ଫ୍ରେଶ୍ ହେଉଛି। ଟିକେ ଖାଇକି ଆସିଲୁ, ପୁଣି ତାପରେ ଯିବା। ଆଉ ଟିକେ କ'ଣ ଖାଇବା, ଖାଇ ପିଇ ଘରେ ପୁଣି।